ହ୍ୟାଲୋ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଜି ରାତିରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଇତି ଏବଂ ଆରବଙ୍କ ମଧ୍ୟରେ ଏକ ଜବରଦସ୍ତ ରୋମାଣ୍ଟିକ୍ ସିନ୍। ହଁ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିବେ ଯେ ଇତି ଏବଂ ଆରବ ରୁମ୍ରେ ଥିବାବେଳେ ଇତି କହିବେ, ତୁମକୁ କହିଥିଲି ନା କ୍ରଚର ଧରି ତୁମେ ଚାଲିବା ପାଇଁ, କିନ୍ତୁ ତୁମେ ଚାଲୁନ କାହିଁକି? ତୁମେ ପାରିବ। ତାପରେ ଆରବ କହିବେ, ନା, ମୁଁ ଯଦି ପଡ଼ିଯିବି? ତାପରେ ଇତି କହିବେ ଯେ ଆରେ, ମୁଁ ତୁମକୁ ସମ୍ଭାଳିବା ପାଇଁ ଅଛି ନା। ତାପରେ ସେ କହିବେ, ପକ୍କା? ତାପରେ ଇତି କହିବେ, ହଁ, ମୁଁ ତୁମକୁ ହିଁ ସମ୍ଭାଳିବି, ତୁମେ ଟ୍ରାଏ ତ କର। ତାପରେ ଆରବ ଉଠିକି ଧୀରେ ଧୀରେ ଆଗକୁ ଚାଲିବେ। ତାପରେ ଆରବ କହିବେ, ଆଉ ପାରିବିନି ଇତି। ତାପରେ ଇତି କହିବେ, ଆରେ, ତୁମକୁ ଆଉ ଥରେ ଗୋଟେ ରାଉଣ୍ଡ ଲଗାଅ ପ୍ଲିଜ୍, ତୁମେ ନିହାତି ପାରିବ। ତାପରେ ଆରବ କରିବେ ନୂଆ ପ୍ଲାନ୍। ଆରବ ଜାଣି ଜାଣି ଗୋଟେ ପାଦ ଆଗକୁ ଯାଇଥିବେ, ତାପରେ ଇତିଙ୍କ ଉପରେ ଜାଣିକି ଖସି ପଡ଼ିବେ। ତାପରେ ସେ ବେଡ଼୍ ଉପରେ ଦୁଇ ଜଣ ଯାକ ପଡ଼ିବେ। ତାପରେ ଦୁଇ ଜଣଙ୍କ ମଧ୍ୟରେ ଏକ ରୋମାଣ୍ଟିକ୍ ଗୀତ ମଧ୍ୟ ବାଜିବ। ତ ଏଇ ସିନ୍ରେ ହିଁ ଆପଣ ଦେଖିବେ ଇତି ଆରବଙ୍କ ମଧ୍ୟରେ ଆଜି ରାତିରେ ଏକ ଜବରଦସ୍ତ ସିନ୍ ଅଛି। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାରରେ ଆଗକୁ କ'ଣ ହେବ? ଆରବ ଏବଂ ଇତିଙ୍କ ମଧ୍ୟରେ ଭଲ ପାଇବା କ'ଣ ଧୀରେ ଧୀରେ ବଢ଼ି ଚାଲିବ? ତ ଏଇଭଳି ପ୍ରୋମୋ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।